ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ନୂଆ ରୁଲ୍ ଗୋଟେ ଆଣିଛନ୍ତି କି ଅଗ୍ନିବୀର ପାଇଁ 20% ରିଜର୍ଭେସନ୍ ଷ୍ଟେଟ୍ କୋଟାରେ। ଆମର ଷ୍ଟେଟ୍ରେ ଯେକୌଣସି ଭ୍ୟାକେନ୍ସି ଆସିବ, ସେଥିରେ 20% ରିଜର୍ଭେସନ୍ ରହିବ ଅଗ୍ନିବୀରର। ତ ଇଏ ଆମର ଯେଉଁ 4 ବର୍ଷିଆ ଥିଲା ଅଗ୍ନିବୀର, ତ 4 ବର୍ଷ ପରେ ଯେତେବେଳେ ସେମାନେ ରିଟାୟାର୍ଡ଼ ହେଇଯିବେ, ସେମାନେ କୌଣସି ଜବ୍ ତାଙ୍କୁ ମିଳିବ, କେମିତି କ'ଣ କରିବେ? ସେଥିପାଇଁ ସେଇ ଲକ୍ଷ୍ୟକୁ ରଖି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ସେଇ 4 ବର୍ଷ ପରେ ଯେଉଁ ଅଗ୍ନିବୀର ଆମର 23ରୁ ଆରମ୍ଭ ହୋଇଥିଲା, ସେ 27ରେ ସରିଲା। ସେ 27 ମସିହାରେ ଯେଉଁମାନେ ରିଟାୟାର୍ଡ଼ ହେବେ, ସେମାନେ ହିଁ 20% ରିଜର୍ଭେସନରେ ଓଡ଼ିଶାରେ ଜବ୍ ପାଇବେ। ଡିଫେନ୍ସ ଲାଇନ୍ରେ, କେବଳ ଡିଫେନ୍ସ ଲାଇନ୍ରେ ସେମାନେ ଜବ୍ ପାଇବେ ଓଡ଼ିଶାରେ। ଯେମିତି ଓଡ଼ିଶା ପୋଲିସ ହେଉ, ଫରେଷ୍ଟ ଗାର୍ଡ଼ ହେଉ, OSF ହେଉ, ଯେତିକ ଡିଫେନ୍ସ ଲାଇନ୍ ଜବ୍, ସେଥିରେ ତାଙ୍କର 20% ରିଜର୍ଭେସନ୍ ରହିବ। 20% କେମିତି ନା 100ଟା ପୋଷ୍ଟରେ 20ଟା ପୋଷ୍ଟ ତାଙ୍କର ରିଜର୍ଭେସନ୍ ରହିବ। ଏମିତି ହେଲେ ଆମର ଯେଉଁ ଜେନେରାଲ ପିଲାମାନେ ରହିଲେ, ସେମାନେ ବହୁତ ହଇରାଣ ହେବେ। କେମିତି ନା ଫିମେଲ୍ମାନଙ୍କ ପାଇଁ ତ 30% ରିଜର୍ଭେସନ୍ ରହିଗଲା, SC ST ପାଇଁ ବି 20% ରହିଗଲା, ଆଉ SEBC ପାଇଁ ତ 10% ରହିଗଲା। ଏମିତି ମିଶିକି ହେଇଯାଉଛି କେତେ? 60%। ତା ବାଦେ ଆଉ ଯେଉଁ 40% ରହୁଥିଲା, ଜେନେରାଲ ପାଇଁ ରହୁଥିଲା, ସେ 40%ରୁ 20% ଏବେ ଅଗ୍ନିବୀର ନେଇଯିବ, ମାନେ 80% ରିଜର୍ଭେସନ୍। 80% ରିଜର୍ଭେସନ୍ ହେଲେ ତ ଆଉ କେତେ ଜବ୍ ପାଇବେ? ଯଦି ମନେକର 1000 ପୋଷ୍ଟ ବାହାରିଲା, ସେଥିରୁ 800 ପୋଷ୍ଟ ରିଜର୍ଭେସନ୍ରେ ରହିଗଲା, ଆଉ 200 ପୋଷ୍ଟ ପାଇଁ ଜେନେରାଲ ପିଲା ରହିଲେ। ତ ଏଇଟା ଜେନେରାଲ ପିଲାଙ୍କ ପାଇଁ ବହୁତ ଦୁଃଖର ଘଟଣା। କିନ୍ତୁ ଅଗ୍ନିବୀର ପିଲାମାନଙ୍କ ପାଇଁ ଖୁସିର ଖବର ଯେ 4 ବର୍ଷ ପରେ ସେ ଯେଉଁ ରିଟାୟାର୍ଡ଼ ହେଇଥାନ୍ତେ, ସେ କୌଣସି ଜବ୍ରେ ପାଇବାଟା ତାଙ୍କ ପାଇଁ ବହୁତ କଷ୍ଟ ହେଇଥାନ୍ତା। କିନ୍ତୁ ଏମିତି ଗୋଟେ ହେବା ଫଳରେ ସେ କିଛିଟା ଲାଭ ପାଇବେ। କିନ୍ତୁ ହେଲେ ବି ଲସ୍, ଦୁଇ ଜଣଙ୍କର ଲସ୍। କାହିଁକିନା 4 ବର୍ଷ ରିଟାୟାର୍ଡ଼ ପରେ 20% ପାଇଲା ବେଳକୁ ପୁଣି 60% ପିଲା ରହିଯିବେ ନା ନାହିଁ? ସିଏ ତ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ସେଟା ବି ତାଙ୍କର ବି ଲସ୍। କିନ୍ତୁ 20% ଯେଉଁମାନେ ପାଇବେ, ସେମାନେ ମୂଳରୁ ପାଉନଥାନ୍ତେ, ଯେଉଁ 20% ପାଇଗଲେ, ସେହିପରି ଅଗ୍ନିବୀର ବି କିଛି ଫାଇଦା ଉଠାଇଦେବ। ତ ଆପଣମାନେ ପ୍ରିପାରେସନ୍ କରି ଚାଲନ୍ତୁ। ନିୟମ ତ ବଦଳିବ, ବଦଳି ଚାଲିବ। ଯେଉଁ ସମୟରେ ଯେଉଁ ନିୟମ ରହିବ, ତାକୁ ଯାଇକି ଆମେ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ। ସେଇ ଯେତିକି ଭ୍ୟାକେନ୍ସି ରହିବ, ତା ପରସେଣ୍ଟେଜ୍ ହିସାବରେ ସେଇ ପିଲା ହିଁ ଯିଏ ପରିଶ୍ରମ ଭଲ କରିବ, ସିଏ ହିଁ ପାଇବ। ତ ଆପଣମାନେ ବେଶୀ ବ୍ୟସ୍ତ ହେବାର ନାହିଁ। ରୁଲ୍ଟା ଆରମ୍ଭ ହୋଇଯିବ 2027 ମସିହାରେ। ଯଦି ତା ପୂର୍ବରୁ ବାହାରି ପଡ଼ନ୍ତା, କିଛିଟା ପିଲା ଏବେ ପାଇଯାଆନ୍ତେ। 20% ରିଜର୍ଭେସନ୍ ହେଇଗଲା ମାନେ ପାଇବାଟା ଟିକେ କଷ୍ଟକର ହେବ। 27 ପରେ 28, 28 ପରେ ଯେବେ ବି ବାହାରିବ, 20% ରିଜର୍ଭେସନ୍ଟି ଲାଗିଯିବ। ତ ଆପଣଙ୍କୁ ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କୁ ଡେଲି ଏଇଭଳି ଅପଡ଼େଟ୍ ଦେବି। ଆଉ ଓଡ଼ିଶା ପୋଲିସର ଭ୍ୟାକେନ୍ସି ତ ଏଇ ଜୁନ୍ ଜୁଲାଇ ଆଡ଼କୁ ଆସିବ ଭାରି। ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଉ କି ଓଡ଼ିଶା ପୋଲିସ ହେଉ, ଜୁନ୍ ଜୁଲାଇ ଆଡ଼କୁ ଆସିବ ଭାରି। ସେ ଯେଉଁଟା ଆମର ଏଜ୍ ରିଲାକ୍ସେସନ୍ ଯେଉଁଟା ରହିଛି ଆପଣଙ୍କର କରୋନା ପାଇଁ 3 ବର୍ଷ, ସିଏ ହିଁ ନିଶ୍ଚିତ ଭାବେ ରହିବ। ଯଦି ବି ସେ ବାହାର କଲା 2026 ଲାଷ୍ଟ ଆଡ଼କୁ, କିନ୍ତୁ 2025ର ନୋଟିଫିକେସନ୍ ଅନୁସାରେ ସେ ରିକ୍ରୁଟମେଣ୍ଟ ହେବ। କାହିଁକିନା ଏଇ ବର୍ଷଟା ଲାଷ୍ଟ। ଏଇ ବର୍ଷ ପରେ ଯେଉଁ 3 ବର୍ଷ କରୋନା ପାଇଁ ସେ ଆଉ ଦେବେନି। ଯେମିତି ଆମର 3 26 ବର୍ଷ ପାଇଁ ରହୁଥିଲା, 23 ବର୍ଷ ପାଇଁ ରହୁଥିଲା ଜେନେରାଲ ପାଇଁ, 28 ବର୍ଷ ରହୁଥିଲା ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ, SC ST candidate ପାଇଁ, ସେଇଭଳିଆ ପଳେଇ ଆସିବ। 31 ବର୍ଷ ଯେଉଁ ହେଉଥିଲା, ଏଇଟା ଆଉ ହେବ ନାହିଁ। Thank you so much.